ଗୋଟିଏ ଗାଁରେ ବଟ ଓ ନଟ ନାମରେ ଦୁଇ ଭାଇ ରହୁଥିଲେ। ସ୍ୱଭାବରେ ବଡ଼ ଭାଇ ଥିଲା ଅତ୍ୟନ୍ତ ଶାନ୍ତ ଓ ସରଳ। ପାଠ ସାଠରେ ଯେମିତି, ବୋଲହାକରେ ବି ସେମିତି। ବାପାଙ୍କୁ ଘର କାମରେ ସବୁବେଳେ ସାହାଯ୍ୟ କରୁଥିଲା। ହେଲେ ନଟ ଥିଲା ଭାରି ଦୁଷ୍ଟ। ଚାଲିଗଲା ଶଗଡ଼ରେ ହାତ ମାରିଦେବା ପିଲା, ଭାରି ଅମାନିଆ। ବଟ ଓ ନଟ ଦୁହେଁ ଗୋଟିଏ ଚାଟଶାଳୀରେ ପାଠ ପଢ଼ନ୍ତି। ଦିନେ ତାଙ୍କ ଗୁରୁଜୀ ଦୁହିଁଙ୍କୁ ପାଖକୁ ଡାକିଲେ। କହିଲେ, ଆଶ୍ରମ ପାଖକୁ ଲାଗି ଗୋଟିଏ ନଦୀ ବହିଯାଇଛି। ଜଣେ ସାଧୁଙ୍କୁ ତୁମେ ଦେଖିବାକୁ ପାଇବ। ସେ ସେହି ନଦୀ କୂଳରେ କୁଡ଼ିଆ କରି ରହୁଛନ୍ତି। ତୁମେ ଆଜିଠୁ ପ୍ରତ୍ୟେକ ଦିନ ଯାଇ ତାଙ୍କ ପାଖରୁ କିଛି କିଛି ଶାସ୍ତ୍ରଜ୍ଞାନ ଗ୍ରହଣ କର। ଏହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ। ଗୁରୁଜୀଙ୍କ ପାଖରୁ ଏକଥା ଶୁଣି ଦୁଇ ଭାଇ ସାଧୁଙ୍କ ଆଶ୍ରମରେ ପହଞ୍ଚିଲେ। ସାଧୁଙ୍କୁ ପ୍ରଣାମ କଲେ, ଆସିବାର କାରଣ ଜଣାଇଲେ। ସାଧୁ ଦୁହିଁଙ୍କୁ ପରୀକ୍ଷା କରି କେବଳ ବଟକୁ ଶାସ୍ତ୍ରଜ୍ଞାନ ଦେବାକୁ କହିଲେ, ଆଉ ନଟକୁ ତାର ନଟଖଟିଆ ସ୍ୱଭାବ ଲାଗି ବିଦା କରିଦେଲେ। ଏକଥା ଗୁରୁଜୀ ଓ ଅନ୍ୟ ପିଲାମାନେ ଜାଣିଲେ। ଫଳରେ ନଟକୁ ଭାରି ଖରାପ ଲାଗିଲା। ସେ ସାଧୁ ବାବାଙ୍କ ଉପରେ ଭୀଷଣ ରାଗିଗଲା। ସେ ମନେ ମନେ ଠିକ୍ କଲା ଯେ ସେ ସାଧୁଙ୍କ ଆଶ୍ରମକୁ ଭାଙ୍ଗିଦେବ। ନା ଥିବ ଆଶ୍ରମ, ନା ରହିବେ ସାଧୁ। ନଟ ତା ମନେ ମନେ ଏକଥା ସ୍ଥିର କରିଥାଏ। କେବଳ ସଠିକ୍ ସମୟକୁ ଅପେକ୍ଷା କରି ରହିଥାଏ। ଦିନେ ଦେଖିଲା ସାଧୁବାବା ଧ୍ୟାନରେ ବସିଥାନ୍ତି। ତେଣୁ ସେ ସେହି ସମୟକୁ ଠିକ୍ ଭାବି ସାଧୁଙ୍କ ଆଶ୍ରମ ଉପରକୁ ଟେକାପଥର ଫିଙ୍ଗିବାକୁ ଲାଗିଲା। ଅତ୍ୟଧିକ ଟେକାପଥର ମାଡ଼ରୁ ଆଶ୍ରମଟି ଭାଙ୍ଗିଗଲା। ନଟର ଟେକାପଥର ମାଡ଼ରେ ସାଧୁବାବା ବି ଆଘାତ ହେଲେ। ତାଙ୍କ ଧ୍ୟାନ ଭାଙ୍ଗିଗଲା। ଏବେ ସାଧୁ ବାହାରକୁ ଆସି ଦେଖନ୍ତି ତ ଏ ନଟର କାମ। ନଟକୁ ଦେଖି ସାଧୁ ଜଣକ ଭୀଷଣ ରାଗିଗଲେ ଓ ଅଭିଶାପ ଦେଲେ ଯେ ଆଜିଠୁ ତୁ ଗୋଟିଏ ଗଛର ଜୀବନ ବଞ୍ଚିବୁ। ସଙ୍ଗେ ସଙ୍ଗେ ନଟ ଗୋଟିଏ ଥୁଣ୍ଟା ଗଛରେ ପରିଣତ ହେଇଗଲା। ପରଦିନ ବଟ ଏକଥା ଜାଣି ଭାରି ମନକଷ୍ଟ କଲା। ଯାହା ହେଲେ ବି ସେ ତା ଭାଇ। ତେଣୁ ସେ ଠିକ୍ କଲା କୌଣସି ପ୍ରକାରେ ସାଧୁଙ୍କୁ ସନ୍ତୁଷ୍ଟ କରାଇ ଭାଇକୁ ଅଭିଶାପ ମୁକ୍ତ କରିବ। ତେଣୁ ସେ ତା ପରଦିନ ଆସି ସାଧୁଙ୍କ ଆଶ୍ରମକୁ ସଫାସୁତୁରା କରିଦେଲା। ସାଧୁଙ୍କ ଭଙ୍ଗାରୁଜା କୁଡ଼ିଆକୁ ପୁଣି ପୂର୍ବପରି ସଜାଡ଼ିଦେଲା। ସେତେବେଳକୁ ସାଧୁ ସେଠି ନଥିଲେ। ସଞ୍ଜବେଳକୁ ସାଧୁ ଆଶ୍ରମକୁ ଫେରି ଦେଖନ୍ତି ତ ତାଙ୍କ କୁଡ଼ିଆ ଓ ତାର ଆଖପାଖ ପରିବେଶ ପୂର୍ବଠୁ ଆହୁରି ସୁନ୍ଦର ଦିଶୁଛି। ଆଉ ଏହା କେବଳ ବଟ ପାଇଁ ହିଁ ହେଇପାରିଛି। ଏହା ଦେଖି ସାଧୁଙ୍କ ରାଗ ଶାନ୍ତ ହେଇଗଲା। ସେ ବଟକୁ କହିଲେ, ବତ୍ସ, ମୁଁ ତୋ ଆଚରଣରେ ବହୁତ ଖୁସି। ମାଗ, କି ବର ମାଗୁଛୁ ମାଗ। ବଟ ଅତି ଧୀର କଣ୍ଠରେ କହିଲା, ହେ ମହାତ୍ମା, ମୋ ଭାଇକୁ ଅଭିଶାପ ମୁକ୍ତ କରିଦିଅନ୍ତୁ। ପ୍ରଥମେ ପ୍ରଥମେ ସାଧୁ ବାବା ବଟର ଏକଥାରେ ରାଜି ହେଲେ ନାହିଁ। ଶେଷରେ ବଟର ବ୍ୟବହାର ଓ ଆଚରଣରେ ସନ୍ତୁଷ୍ଟ ହେଇ ନଟକୁ ଅଭିଶାପ ମୁକ୍ତ କରିଦେଲେ। ଏବେ ନଟ ତା ଭୁଲ ବୁଝିପାରିଲା। ସେ ସାଧୁବାବାଙ୍କୁ କ୍ଷମା ମାଗିଲା ଓ ସେହିଦିନଠୁ ଗୋଟିଏ ଭଲ ପିଲା ହେଇ ବାହାରିବାକୁ ପ୍ରତିଜ୍ଞା କଲା।